ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଏହିମାନେ କରିପାରିବେ ଆବେଦନ, ମିଳିବ 10,000 ଟଙ୍କା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ରାଜ୍ୟର ମହିଳାମାନଙ୍କ ପାଇଁ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ମୁଖ୍ୟ ବିବରଣୀ ଆପଣଙ୍କୁ ଜାଣିବାକୁ ହେବ। ଆବେଦନ ଅବଧି 1 ଏପ୍ରିଲ 2026ରୁ 30 ଏପ୍ରିଲ 2026। ବୟସ ସୀମା କ'ଣ ରହିବ? 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆର୍ଥିକ ସହାୟତା: ଯୋଗ୍ୟ ବିବେଚିତ ହିତାଧିକାରୀମାନେ 26-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। କେଉଁମାନେ ଆବେଦନ କରିପାରିବେ? ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ସମୟ ସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାମାନେ ଆବେଦନ ଗ୍ରହଣୀୟ ହେବ ନାହିଁ। କେଉଁଠାରେ ଆବେଦନ କରିବେ, ଚାଲନ୍ତୁ ଦେଖିବା। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା ସିଏସ୍କେ, ସିଏସ୍ସି ଏବଂ ସେବା କେନ୍ଦ୍ର ଏସ୍କେ ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରିପାରିବେ। ଫର୍ମ ଉପଲବ୍ଧ। ଆବେଦନ ପାଇଁ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଏଡବ୍ଲ୍ୟୁସି ଏବଂ ସିଡିପିଓ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଉପଲବ୍ଧ ରହିଛି। ସୂଚନା ମୁତାବକ, ରାଜ୍ୟରେ ମୋହନ ସରକାର ଆରମ୍ଭ ହୋଇଥିବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମ ଦିନର ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ ମୋହର ମାରିଛନ୍ତି। ଏହା ସହ ଶୀଘ୍ର ପୂରଣ ପାଇଁ ଘୋଷଣା ମଧ୍ୟ କରିଛନ୍ତି। ସେହି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚା ରହିଛି ସୁଭଦ୍ରା ଯୋଜନା ଟଙ୍କା। ପ୍ରତିବର୍ଷ ମହିଳାମାନଙ୍କୁ ମିଳୁଛି 10,000 ଟଙ୍କା। ମହିଳାଙ୍କ ସୁରକ୍ଷିତ ପାଇଁ 10,000 ଟଙ୍କା ଦିଆଯାଉଛି ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ, ଏହାର ଲାଭ ଉଠାନ୍ତୁ। ସମୟ ସୀମା ମାତ୍ର କମ ଦିନ ରହିଛି, 30 ଏପ୍ରିଲ ରହିଛି ଶେଷ ତାରିଖ। ଯଥାଶୀଘ୍ର ଆରମ୍ଭ କରିନିଅନ୍ତୁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ଅସୁବିଧା କିମ୍ବା ଡାଉଟ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣଙ୍କୁ ସଦ୍ୟ ସିଧାସଳଖ ଆମେ ଜଣାଇଦେବୁ। ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେ ଆପଣ ଏହାର ସୁବିଧା ପାଇପାରିବେ। ଧନ୍ୟବାଦ।